ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଜବ୍ ରହିଛି ଏଠି ଜଜସିପ୍ ଅନୁଗୁଳ ଡିଷ୍ଟ୍ରିକ୍ଟ ଲେବୁଲ୍ କୋର୍ଟ ରହୁଛି, କିନ୍ତୁ ଏଠି ସବୁ ଜିଲ୍ଲା ପିଲା ଆପ୍ଲାଏ କରିବେ, ଯେହେତୁ କୋର୍ଟର ନିଯୁକ୍ତି ରହିଛି। ବହୁତ ଗୁଡ଼ିଏ ପଦବୀ, 37ଟା ପଦବୀ ଅଛି। ଏଇଟା ହେଉଛି ଅଫିସିଆଲ ୱେବସାଇଟ୍ ଅନୁଗୁଳ କୋର୍ଟର, ଡିଷ୍ଟ୍ରିକ୍ଟ କୋର୍ଟର। ତ କେମିତି ଆପ୍ଲାଏ କରିବେ, ଡିଟେଲ୍ସ କ'ଣ ରହିବ, ସବୁକିଛି କହିବି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। 5 ମିନିଟ୍ ଟାଇମ୍ ନେବି, ବେଶୀ ଟାଇମ୍ ନେବିନି, ଆପଣ ସବୁକିଛି ବୁଝିପାରିବେ। ତା ପୂର୍ବରୁ ଯେଉଁମାନେ ଚାହୁଁନ୍ତି ଓଡ଼ିଶାର ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍, ଯେମିତିକି OAS, ASO, RI ଅମିନ, SI preparation କରିପାରିବେ ଅନଏକାଡେମୀ OPSC ମାଧ୍ୟମରେ। ଅନଲାଇନ୍ କ୍ଲାସ୍ ଚାଲିଛି ବର୍ତ୍ତମାନ ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସକୁ ନେଇକରି। ତ ବର୍ତ୍ତମାନ ଆମେ ଗୋଟେ ଅଫର୍ ରଖିଛୁ। ଆପଣ ଯଦି ଚାହୁଁନ୍ତି ଜଏନ୍ କରିବାକୁ, 24 ମନ୍ଥର ସବସ୍କ୍ରିପସନ୍ ନେଇକରି ଆପଣଙ୍କୁ 3 ମାସ ଏକ୍ସଟ୍ରା ମିଳିବ। ଏଠି 12 ମାସ ପାଇଁ ଜଏନ୍ କଲେ ଆପଣଙ୍କୁ 2 ମାସ ଏକ୍ସଟ୍ରା ମିଳିବ, କାହିଁକିନା ଆଗକୁ ଆମର ପ୍ରାଇସ୍ ହାଇକ୍ ହୋଇଯିବ। ତା ବିଫୋର୍ ଆପଣ ଜଏନ୍ କରନ୍ତୁ। କେମିତି ଜଏନ୍ କରିବେ ନା, ଅନଏକାଡେମୀ ଲର୍ଣ୍ଣିଂ ଆପ୍ ଆପଣ ଇନଷ୍ଟଲ୍ କରିବେ ପ୍ଲେ ଷ୍ଟୋର୍ ଯାଇକରି। ଇନଷ୍ଟଲ୍ କଲା ପରେ ଲଗ୍ଇନ୍ ବା ସାଇନ୍ ଅପ୍ କରିବେ। ସେଇ ଟାଇମ୍ରେ ଆପଣଙ୍କୁ ଗୋଲ୍ ମାଗିବ। ଆପଣ ସେଠି OPSC choose କରିବେ। ଷ୍ଟେଟ୍ PSC search କରି ତା ଭିତରୁ OPSC choose କରିବେ। କଲା ପରେ ଆପଣ ଏଠି ଯେକୌଣସି ମନ୍ଥ ଚୁଜ୍ କରିପାରିବେ, 3 ମାସ, ଏଠି 6 ମାସ, 12 ମାସ ବା 24 ମନ୍ଥ ପାଇଁ ଚୁଜ୍ କରିପାରିବେ। ଇଏ ସବୁ ଆମାଉଣ୍ଟ ମେନସନ୍ ହୋଇଛି। ଆପଣ ଜଏନ୍ କଲା ପରେ ଗୋଟିଏ ନେବେ ସବସ୍କ୍ରିପସନ୍ ପ୍ୟାକେଜ୍, ଆପଣଙ୍କୁ ସବୁ କିଛି କ୍ଲାସ୍ ମିଳିବ, ସବୁ କୋର୍ସ ମଧ୍ୟ ଆପଣ ଆକ୍ସେସ୍ କରିପାରିବେ। ଏ ରେଫରାଲ୍ କୋଡ଼୍ ଆପଣ ୟୁଜ୍ କରିବେ ଜଏନିଂ ଟାଇମ୍ରେ, BWR live, 10% discount ଆପଣଙ୍କୁ ଆସିବ ଜଏନିଂ ଟାଇମ୍ରେ। ଏଇ କୋଡ଼୍ ଆପଣ ୟୁଜ୍ କଲା ପରେ ଗୋଟେ ବର୍ଷକୁ 6300 ହେଇଯିବ, 2 ବର୍ଷକୁ 7560 ହେଇଯିବ ଏବଂ 6 ମାସକୁ ହେଇଯିବ 5040 ଟଙ୍କା। ଏଇଟା ହେଉଛି ମୋର ରେଫରାଲ୍ କୋଡ଼୍। ଯଦି ଆପଣ ଚାହୁଁନ୍ତି ଜଏନ୍ କରିବାକୁ ଟେଲିଗ୍ରାମ ମାଧ୍ୟମରେ, ରଜତ ସାର୍ ଅନଏକାଡେମୀ ଟେଲିଗ୍ରାମର ସର୍ଚ୍ଚ କରି ଜଏନ୍ କରି ଯାଆନ୍ତୁ। ନାହିଁ ତ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ 10% discount link share କରିଦେଇଛି ଏବଂ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ସେୟାର କରିଦେଇଛି। ତାକୁ ଆପଣ କ୍ଲିକ୍ କରି ଜଏନ୍ କରିପାରିବେ। ଏଇଟା ହେଉଛି ମୋ କଣ୍ଟାକ୍ଟ ନମ୍ବର। ଯେଉଁମାନେ ଜଏନିଂ ପ୍ରୋସେସ୍ ଜାଣିବାକୁ ଆପଣ ମୋତେ SMS ବା କଲ୍ କରିପାରିବେ। ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ କଣ୍ଟିନ୍ୟୁ କରୁଛି ବର୍ତ୍ତମାନ, ଆପଣମାନେ ଜଏନ୍ କରିପାରିବେ ଅନଏକାଡେମୀ OPSC plus ମାଧ୍ୟମରେ। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଏଇ ତଳକୁ ଆସନ୍ତୁ, ରିକ୍ରୁଟମେଣ୍ଟ ମେନସନ୍ କରିଛି। ଏଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ମେନସନ୍ କରିଛି advertisement for the post of junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର, ଗ୍ରୁପ୍ TIII ପଦବୀ। ଏଠି ମେନସନ୍ କରିଛି ଆଡ଼ଭର୍ଟାଇଜମେଣ୍ଟ। ଆକୁ ମୁଁ ଅଲରେଡ଼ି ଡାଉନଲୋଡ଼ କରିଦେଇଛି, ତ ଆପଣଙ୍କୁ ଦେଖନ୍ତୁ, Office of the District Session Judge Angul, advertisement number mention କରିଦେଇଛି ଏଠି। Junior clerk copyist, junior typist, stenographer, ସେଇ ବେସିକ୍ ପେ ରହିବ 19,900 କପିଷ୍ଟ ପାଇଁ ବା ଟାଇପିଷ୍ଟ ପାଇଁ। ଯେଉଁମାନେ ଷ୍ଟେନୋ ସେମାନଙ୍କୁ 25,500 ଷ୍ଟାର୍ଟିଂ ପାଇବେ। ଏସବୁ ପଦବୀ ମେନସନ୍ କରିଛି। ଜେନେରାଲ ପାଇଁ ମୋଟ ଉପରେ ଅଛି ଏଠି 13ଟି ପଦବୀ, SC ପାଇଁ ଅଛି 13 18ଟି ପଦବୀ, SC ପାଇଁ 10ଟି, ଇଏ ହେଉଛି ଆଠଟି, ମୋଟ ଉପରେ 37 ପଦବୀ। କ୍ଲର୍କ କମ୍ କପିଷ୍ଟ ପାଇଁ 23ଟି ପଦବୀ, ଷ୍ଟେନୋ ପାଇଁ ଆପଣଙ୍କୁ ରହିବ ଏଠି ଆଠଟି ପଦବୀ, ଟାଇପିଷ୍ଟ ପାଇଁ ରହିବ ଛଅଟି ପଦବୀ। ମୋଟ ଉପରେ ଅଛି 37 ପଦବୀ। ବହୁତ ବଢ଼ିଆ ପଦବୀ ବାହାରିଛି। ଏଠି ଆପଣ କେମିତି ଆପ୍ଲାଏ କରିବେ, ଇଲିଜିବିଲିଟି କଣ୍ଡିସନ୍ କ'ଣ ଦେଖନ୍ତୁ ରହିବ। Candidate must be eligible above post. ଏଠି +2 ପାସ୍ ମିନିମମ୍ ଦରକାର ଏବଂ କମ୍ପ୍ୟୁଟର DCA କରିଥିବା ଦରକାର। DCA ହେଉ, PGDCA ହେଉ, ଯାହା ବି କଲେ ଆପଣ ଆପ୍ଲାଏ କରିପାରିବେ। 18 ବର୍ଷ ଦରକାର, 32 ବର୍ଷ। ଆଜ 27/8/2021 ସୁଦ୍ଧା ଆପଣଙ୍କୁ 18ରୁ 32 ବର୍ଷ ହେବା ଦରକାର। ଓଡ଼ିଆ ପଢ଼ିପାରୁଥିବେ, ବୁଝିପାରୁଥିବେ, ଲେଖିପାରୁଥିବା ଦରକାର ଏବଂ ସପ୍ତମ ହେଉ ବା ଦଶମ ହେଉ, ଆପଣ ଓଡ଼ିଆ ପାସ୍ କରିଥିବା ଦରକାର। ଯେଉଁମାନେ ଟାଇପିଷ୍ଟ ପାଇଁ ପକାଇବେ ସେମାନେ ଟାଇପ୍ ଜାଣିଥିବେ, ଯେଉଁମାନେ ଷ୍ଟେନୋ ପାଇଁ ପକାଇବେ ସେମାନେ ଷ୍ଟେନୋ ମଧ୍ୟ ଜାଣିଥିବେ। ବାକି କପିଷ୍ଟ ପାଇଁ କିଛି ଆବଶ୍ୟକ ନାହିଁ ଟେଷ୍ଟ। ଏକ୍ଜାମିନେସନ୍ ଫି ହେଉଛି 100 ଟଙ୍କା। ଆପଣ ଏଠି କାଟିପାରିବେ, ଅନଲାଇନ୍ ଚାଲାଣ ମାଧ୍ୟମରେ କାଟିପାରିବେ, ଓଡ଼ିଶା ଇ ଟ୍ରେଜେରୀ ଯାଇକରି କାଟିପାରିବେ। ଏଇ ଯେଉଁ ମେନସନ୍ କରିଛି 700070, ଏଇ ହେଡ଼୍ରେ ଆପଣ କାଟିବେ। ଯେଉଁମାନେ SC, ST ସେମାନଙ୍କ ପାଇଁ ଫ୍ରି ଅଛି। ଏଠି scheme of examination junior clerk copyist ପାଇଁ ମେନସନ୍ କରିଦେଇଛି କ'ଣ କ'ଣ ରହିବ ଏଠି ସିଲାବସ୍ ଏବଂ ଏଠି ମଧ୍ୟ ମେନସନ୍ କରିଦେଇଛି ସିଲାବସ୍ର full detail, English, math, GK, computer, ଇଏ ସବୁ ମେନସନ୍ କରିଦେଇଛି। ଆପଣଙ୍କ ସିଲାବସ୍ ୱାଇଜ୍ କ'ଣ କ'ଣ ରହିବ, କେଉଁ କେଉଁ ପୋଷ୍ଟ ପାଇଁ ଏକ୍ଜାମ୍ କ'ଣ ରହିବ। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କ ଦେଖନ୍ତୁ, ଆପଣ ସବୁ ଡକୁମେଣ୍ଟ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ, ଚାଲାଣ ମଧ୍ୟ କାଟିବେ। ଚାଲାଣ କାଟିକିରି ଏଠି ଡକୁମେଣ୍ଟ ଆଟାଚ୍ କରିବେ ଏବଂ ତା ଭିତରେ ଆପଣ ଏକ୍ସଟ୍ରା ମଧ୍ୟ ଏଇସବୁ ଯେଉଁ ମେନସନ୍ ହୋଇଛି ଲିଷ୍ଟ ଅଫ୍ ଡକୁମେଣ୍ଟ, ଇଏ ସବୁ ତା ଦେହରେ ଆଟାଚ୍ କରିବେ। ଆଟାଚ୍ କରିକିରି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ଏଇ ଆଡ୍ରେସ୍ ମାଧ୍ୟମରେ: Office of the District Judge, Angul, Odisha, pin 759122, by 5 PM before 27/8/2021 ପୂର୍ବରୁ। ଏଇସବୁ ଡକୁମେଣ୍ଟ ମେନସନ୍ କରିଛି। ଆପଣଙ୍କୁ ଏକ୍ସଟ୍ରା ଦୁଇଟା ଏନଭଲପ୍ ଷ୍ଟାମ୍ପ ମାରିକି ଆପଣଙ୍କୁ ଭର୍ତ୍ତି କରିବାକୁ ପଡ଼ିବ। Two self address envelope duly stamp 50 on each by speedy post ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସବୁ document, self passport size photograph ଏବଂ xerox copy of all document, two character certificate ବା ଟୁ ଡିଫରେନ୍ସ ଗେଜେଟ୍ ଅଫିସର, ଇଏ ସବୁ ଆପଣ ନିଜେ ସାଇନ୍ କରିପାରିବେ। ଏଠି କେଉଁଠି ସବୁ ଡକୁମେଣ୍ଟରେ ଆପଣ ନିଜେ ସାଇନ୍ କରିପାରିବେ। ସେଲ୍ଫ ଆଟେଷ୍ଟ ମେନସନ୍ କରିଛି। ଓକେ, ଇଏ ସବୁ ରହିଛି ଡକୁମେଣ୍ଟ, ଆପଣ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଫର୍ମ ପ୍ରିଣ୍ଟ କରିବେ। ସବୁ ମେନସନ୍ କରିଛି ଯାହା, ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକିରି ଆପଣ ଏଠି ସବୁ ଡକୁମେଣ୍ଟ ଆଟାଚ୍ କରିବେ। ପଛରେ ଚାଲାଣ ସହ ଦୁଇଟା ଏନଭଲପ୍ ଏକ୍ସଟ୍ରା, ଏ ଦୁଇଟା ସବୁ ଆଟାଚ୍ କରି ତାକୁ ମେନ୍ ଏନଭଲପ୍ ଉପରେ ଭର୍ତ୍ତି କରି ସେ ଯେଉଁ ଆଡ୍ରେସ୍ କହିଲି ତାକୁ ସେଇ ଆଡ୍ରେସ୍ରେ ସ୍ପିଡ଼ି ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ କରିବେ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ ଆପଣଙ୍କର। ଏଇ ଫର୍ମଟା ପ୍ରିଣ୍ଟ କରିବେ। ବାକି ଯାହା ବି ଡାଉଟ୍ ଆପଣଙ୍କୁ PDF ଦେଇଦେବି ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ, ତାକୁ ଆପଣ ଡାଉନଲୋଡ଼ କରି ଚେକ୍ କରିନେବେ।